ପ୍ରଜାତନ୍ତ୍ରର ପ୍ରକାଶନକୁ ଏହାରି ଭିତରେ 75 ବର୍ଷ ପୂର୍ତ୍ତି ହୋଇଛି। କଟକରୁ ପ୍ରକାଶିତ ହେଉଥିବା ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର ପ୍ରକାଶନକୁ 75 ବର୍ଷ ପୂରିଛି। ଏହି ଅବସରରେ ପ୍ରଜାତନ୍ତ୍ର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ ମଣିପୁର ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହାପାତ୍ର। ସେହିପରି ସମ୍ମାନିତ ଅତିଥି ଭାବରେ ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଓଡ଼ିଶାରେ ସାମ୍ବାଦିକତାର ସ୍ଥିତି ସମ୍ପର୍କରେ କହିଥିଲେ। ସେ କହିଛନ୍ତି କି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ସାମ୍ବାଦିକ ହେଉଛନ୍ତି ସମାଜର ଜାଗ୍ରତ ପ୍ରହରୀ। ସମ୍ବାଦ ସବୁବେଳେ ସତ୍ୟ ଏବଂ ନିରପେକ୍ଷତା ଉପରେ ପର୍ଯ୍ୟବେସିତ ହେବା ଉଚିତ, କିନ୍ତୁ ଆଜିର ସ୍ଥିତିରେ ନିରପେକ୍ଷତା ରହିବା ସମ୍ଭବ ନୁହେଁ। ସାମ୍ବାଦିକ ସମାଜର ବତୀଖୁଣ୍ଟ ହୋଇ କାର୍ଯ୍ୟ କରିବା ଉଚିତ ବୋଲି ସେ କହିଛନ୍ତି। ସେହିପରି ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟପ୍ରକାଶ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ମଧ୍ୟ ଯୋଗଦେଇ ନିଜର ମତବ୍ୟକ୍ତ କରିଥିଲେ।
75 ବର୍ଷର ଯାତ୍ରା ପ୍ରଜାତନ୍ତ୍ର ପାଇଁ କେବଳ ନୁହେଁ, ଆମ ସମସ୍ତଙ୍କ ପାଇଁ ଅନେକ ଶିକ୍ଷଣୀୟ ଅନୁଭବ କଥା କହିଛି। ଆଜି 75 ବର୍ଷ ପୂର୍ତ୍ତିରେ ଆମେ ସମସ୍ତଙ୍କୁ କେବଳ ପୁରୁଣା କଥାକୁ ଚିନ୍ତା କରିବା ନାହିଁ। ଆଜି କ୍ରାନ୍ତି ଦିବସ, କ୍ରାନ୍ତି ମାନେ କାଳାନ୍ତରର ସମୟ, ନୂଆ ଟେକ୍ନୋଲୋଜି, ନୂଆ ଦୁନିଆ କିଭଳି ମିଡ଼ିଆ ଆବଶ୍ୟକତା କରୁଛି ସେ ସମ୍ପର୍କରେ ଚିନ୍ତା କରି ଆମେ ଯେଉଁମାନେ ମିଡ଼ିଆ ବନ୍ଧୁମାନେ ଅଛନ୍ତି ସେମାନେ ସେ ସମ୍ପର୍କରେ ଅଧିକ ସଚେତନ ହେବେ ବୋଲି ମୁଁ ଆଶା କରୁଛି।